ଆଧୁନିକ ଓଡ଼ିଆ କାବ୍ୟ ଜଗତରେ କବି ସଚ୍ଚିଦାନନ୍ଦ ରାଉତରାୟ ଏକ ପରିଚିତ ନାମ। ସ୍ୱାଧୀନତା ପୂର୍ବବର୍ତ୍ତୀ କାଳରେ ଯେତେ ସବୁ ସଂଗ୍ରାମ ସାରା ପୃଥିବୀରେ, ଭାରତବର୍ଷରେ ଏବଂ ଓଡ଼ିଶାରେ ସଂଗଠିତ ହୋଇଥିଲା, ସେ ସମସ୍ତ ସଂଗ୍ରାମର ଅନୁଭୂତିକୁ ସଂଗ୍ରହ କରି ତାଙ୍କର ବିଭିନ୍ନ କାବ୍ୟଗ୍ରନ୍ଥରେ ଏକ ବୈପ୍ଳବିକ କ୍ରାନ୍ତିକାରୀ ଚିନ୍ତାଧାରାର ପରିପ୍ରକାଶ ଘଟେଇଛନ୍ତି କବି ସଚ୍ଚିଦାନନ୍ଦ ରାଉତରାୟ। ଆଜି ଆମେ ତାଙ୍କର ପାଣ୍ଡୁଲିପି କାବ୍ୟଗ୍ରନ୍ଥର ଝଡ଼ ନାମକ ଏକ କବିତା ଆବୃତ୍ତି କରି ଶୁଣିବା। ଝଡ଼ କବିତାଟି ଏକ ପ୍ରତୀକାତ୍ମକ କବିତା। ଏଥିରେ ଝଡ଼କୁ ବିପ୍ଳବର ପ୍ରତୀକ ଭାବରେ ଗ୍ରହଣ କରାଯାଇଛି ଏବଂ ବିପ୍ଳବ ହେଉଛି ସେହିପରି ଏକ କ୍ରିୟା, ଯେଉଁ କ୍ରିୟା ଭାଙ୍ଗିବା ସହିତ ଗଢ଼ିବାର ପ୍ରୟାସ ରଖିଥାଏ। ଝଡ଼ କବିତାରେ ସେଇ ଭାଙ୍ଗିବା ଓ ଗଢ଼ିବାର ପ୍ରୟାସକୁ ପ୍ରତିଫଳିତ କରାଯାଇଛି ଏବଂ କବିତାଟିର ଭାଷା ବିପ୍ଳବାତ୍ମକ ଏବଂ ଏ କବିତା ଏକ ସୁନ୍ଦର ଆବୃତ୍ତିଧର୍ମୀ କବିତା। ମୁଁ ଏ କବିତାଟି ଆବୃତ୍ତି କରି ଆପଣମାନଙ୍କୁ ଶୁଣାଉଛି। ଏଇ ଯେ ଆସୁଛି ଝଡ଼, ଏଇ ଯେ ଆସୁଛି ଝଡ଼, କର ସଖୀ ତାରେ ନମସ୍କାର, ତାପଦେ ପ୍ରଣତି ବାଢ଼େ ଗିରିବନ ନଦୀ ପାରାବାର। ଏଇ ଯେ ଆସୁଛି ଝଡ଼, କର ସଖୀ ତାରେ ନମସ୍କାର, ତାପଦେ ପ୍ରଣତି ବାଢ଼େ ଗିରିବନ ନଦୀ ପାରାବାର। ନିଖିଳର ଲୋମକୂପେ ରୋମାଞ୍ଚନ ଜଗାଇ ପୁଲକେ, ଆଜି ତାର ଅଭିଷେକ ମନେ ପ୍ରାଣେ ତିମିରେ ଆଲୋକେ। ମୁକ୍ତ କର ବାତାୟନ ଭୀରୁ ଆଜି କିଳ ନାହିଁ ଦ୍ୱାର, ଏଇ ଯେ ଆସୁଛି ଝଡ଼, କର ପ୍ରିୟ ତାରେ ନମସ୍କାର। ଏ ଝଡ଼ ଦେଇଛି ସଖୀ ତୁମକୁ ସେ ମୋର ପରିଚୟ, ଭାଙ୍ଗିବାର ମନ୍ତ୍ର ସାଥେ ଗଢ଼ିବାର ଭୂମିକା ଅକ୍ଷୟ। ମୋହରି ସ୍ୱାକ୍ଷର ତହିଁ ଆଜି ବନ୍ଧୁ ବାରେ ଚିହ୍ନି ନିଅ, ଧ୍ୱଂସର ଅଙ୍ଗୁରିଟିରେ ଅଙ୍ଗୁଳିରେ ଘେନ ଥରେ ପ୍ରିୟ। ଏଇ କ୍ଷିପ୍ର ପ୍ରଭଞ୍ଜନ ଦେବ ମୋତେ ତୁମକୁ ଚିହ୍ନାଇ, ତେଣୁ ତାରେ ବରିନିଅ ଭୟ ମନୁ ଦିଅ ଗୋ ହଜାଇ। ମୋହରି ଚରମ ବାର୍ତ୍ତା ଆଣିଛି ସେ ଲଙ୍ଘି ପରାଜୟ, ଏ ଝଡ଼ ତୁମକୁ ଦେବ ଉପହାର ମୋର ପରିଚୟ। ମୋ ଜୀବନ ରୁଦ୍ରଗତି ଆକୁଳତା ଚରମ ପିପାସା, ଏ ଝଡ଼ର ତୁଳି ମୁନେ ଲଭେ ଆଜି ମୂକ ମୌନ ଭାଷା। ଜୀବନର କୋଟି ଆଶା ପରାଣର ନୀରବ କ୍ରନ୍ଦନ, ଯାହା ମୋ ହୋଇନି କୁହା ପଦେ ବହି ବାଧାର ବନ୍ଧନ। ତାହାରି ପ୍ରକାଶ ଆଜି ଝଡ଼ କଣ୍ଠେ ମଉଳେ ନିରାଶା, କଥା କହେ ପ୍ରାଣମୂଳେ ଶତାବ୍ଦୀର କୋଟି ମୃତ ଭାଷା।